ସାରା ପୃଥିବୀରେ କରୋନା ଆତଙ୍କ। ଗ୍ଲୋବାଲ ଏମର୍ଜେନ୍ସି ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଚୀନ ବାହାରେ ଅନ୍ୟ ଦେଶକୁ ମଧ୍ୟ ବ୍ୟାପୁଥିବାରୁ ଉଦ୍ବେଗ। 8 ଘଣ୍ଟାର ଅପରେସନ ପରେ ଫାରୁଖାବାଦ ପଣବନ୍ଦୀ ଡ୍ରାମା ଶେଷ। ୟୁପି ପୋଲିସ ଏନକାଉଣ୍ଟରରେ ଦୁର୍ବୃତ୍ତ ମୃତ। ସମସ୍ତ 23 ଶିଶୁ ସୁରକ୍ଷିତ ଉଦ୍ଧାର। ନିର୍ଭୟା ଦୁଷ୍କର୍ମ ମାମଲା ଫାଶୀ ତାରିଖ ଘୁଞ୍ଚିବ କି ନାହିଁ, ଆଜି ରାୟ ଶୁଣାଇବେ ଦିଲ୍ଲୀ କୋର୍ଟ। ତିହାର ଜେଲରେ ପହଞ୍ଚିଲେ ଜହ୍ଲାଦ। ଆଜି ଡମି ଫାଶୀ। ଆଜିଠୁ ସଂସଦର ବଜେଟ୍ ଅଧିବେଶନ। ଆଗତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଆସନ୍ତାକାଲି ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବେତନ ସଂଶୋଧନ ଦାବିରେ ଆଜିଠୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। United Forum of Bank Union ପକ୍ଷରୁ ବନ୍ଦ ଡାକରା। ପ୍ରଭାବିତ ହେବ କାରବାର। ଏବଂ ଭାରତ ନ୍ୟୁଜିଲାଣ୍ଡ ଟି20 ସିରିଜ ୱେଲିଂଟନରେ ଖେଳାଯିବ ଚତୁର୍ଥ ମ୍ୟାଚ୍। ଯୁବ କ୍ରିକେଟରଙ୍କୁ ମିଳିପାରେ ସୁଯୋଗ। କ୍ଲିନ୍ ସୁଇପ୍ ଲକ୍ଷ୍ୟରେ କ୍ୟାପ୍ଟେନ୍ କୋହଲି।